ହିନ୍ଦୋଳରୁ 43 ଲିଟର ଦେଶୀ ମହୁଲି ମଦ ସହ 4 ଗିରଫ। ଆଜି ହିନ୍ଦୋଳ ଅବକାରୀ ବିଭାଗ ପକ୍ଷରୁ ହିନ୍ଦୋଳ ବ୍ଲକ ଏବଂ ହିନ୍ଦୋଳ ଏନ୍ଏସିରୁ 43 ଲିଟର ଦେଶୀ ମହୁଲି ମଦ ସହିତ କିଛି ସାମଗ୍ରୀ ଜବତ କରିଛି ହିନ୍ଦୋଳ ଅବକାରୀ ବିଭାଗ। ସୂଚନା ପ୍ରକାରେ ଘଟଣା ସୂତ୍ରରୁ ବାଲିମି ଥାନା ଅନ୍ତର୍ଗତ ଗାଲପଡ଼ା ଗ୍ରାମରୁ ଜଣେ ମହିଳା ଓ ଜଣେ ପୁରୁଷ ସହିତ ହିନ୍ଦୋଳ ଥାନା ଅନ୍ତର୍ଗତ ହିନ୍ଦୋଳ ଏନ୍ଏସି 9 ନମ୍ବର ୱାର୍ଡରୁ 2 ଜଣ ମହିଳା ମଦ ମାଫିଆକୁ ଗିରଫ କରିଥିବା ଜଣାପଡ଼ିଛି। ଏମାନେ ଦେଶୀ ମହୁଲି ମଦ ରାନ୍ଧି ବେଆଇନ ଭାବରେ ବ୍ୟବସାୟ କରୁଥିବା ହେତୁ ସାମଗ୍ରୀ ଜବତ କରିବା ସହିତ 4 ଜଣଙ୍କୁ ଗିରଫ କରିଛି ହିନ୍ଦୋଳ ଅବକାରୀ ବିଭାଗ, ଯାହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ହିନ୍ଦୋଳ ଅବକାରୀ ଥାନା ଅଧିକାରୀ ହେମନ୍ତ ମହାନନ୍ଦିଆ।
ମୋ ନାଁ ହେଲା ହେମନ୍ତ ମହାନନ୍ଦିଆ। ମୁଁ ୱାଇସି ହିନ୍ଦୋଳ ଏକ୍ସାଇଜ୍ ଷ୍ଟେସନ। ଆଜି ଢେଙ୍କାନାଳ ଆମର ସୁପରିଟେଣ୍ଡେଣ୍ଟ ଯିଏ ପ୍ରଦୀପ କୁମାରଙ୍କ ପାଣିଗ୍ରାହୀଙ୍କ ନିର୍ଦ୍ଦେଶ କ୍ରମେ ଆମେ ବାଲ୍ମୀ ଥାନା, ରାସୋଲ ଥାନା, ହିନ୍ଦୋଳ ଥାନା ଅନ୍ତର୍ଗତ ଆମେ ଆଜି ଚାରି ଜାଗାରେ ରେଡ଼୍ କରିଥିଲୁ, ଏକ୍ସାଇଜ୍ ରେଡ଼୍ କରିଥିଲୁ। ଏକ୍ସାଇଜ୍ ରେଡ଼୍ରେ ବାଲ୍ମୀ ଥାନାରେ 2 ନମ୍ବର କେସ୍ ହେଇଛି ଆଉ ଆମର ହିନ୍ଦୋଳ ଥାନାରେ 2 ନମ୍ବର କେସ୍ ହେଇଛି। ଆଉ ସମୁଦାୟ ଏଇ ରେଡ଼୍ରେ ଆମ ସାଙ୍ଗରେ ଢେଙ୍କାନାଳରୁ ଆମର ମୋବାଇଲ ସ୍କ୍ୱାଡ଼୍ ଆସିଥିଲେ। ତାଙ୍କର ଆମର ଲକ୍ଷେ ସାଧବ ପ୍ରଧାନଙ୍କ ସାଙ୍ଗରେ ତାଙ୍କ ଷ୍ଟାଫ୍ ଧରିକିରି ଆଇଥିଲେ। ଆଉ ଆଗକୁ ଏଇ ପ୍ରକାର ଆମର ଏକ୍ସାଇଜ୍ ରେଡ଼୍ ସବୁବେଳେ ଜାରି ରହିବ। ଆଜି ଆମେ ସମୁଦାୟ ପାଖାପାଖି 40 ଲିଟର ହେଇଯିବ ମଦ। ପାଖାପାଖି 40 ଲିଟର ମଦ ହେବ। ଆଉ 4 ଜଣଙ୍କୁ ଆରେଷ୍ଟ କରିଛୁ। ସେଥିରୁ ଜଣେ ମେଲ୍ ପର୍ସନ୍ ଅଛନ୍ତି, 3 ଜଣ ଫିମେଲ୍ ପର୍ସନ୍ ଅଛନ୍ତି।
ହିନ୍ଦୋଳରୁ ରଙ୍ଗାଧର ସାହୁଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।
G7 यूट्यूब channel को सब्सक्राइब कीजिए और फेसबुक, इंस्टाग्राम, ट्विटर पर फॉलो कीजिए। धन्यवाद।